ଘରୁ ବାହାରକୁ ଯିବାବେଳେ ଯଦି ପାଣି ନେବାକୁ ଭୁଲିଯାଆନ୍ତି, ତେବେ ପାଣି ବୋତଲଟିଏ କିଣିବାକୁ ପଡ଼େ। ହେଲେ ଆମେ କିଣୁଥିବା 20 ଟଙ୍କିଆ ପାଣି ବୋତଲରେ ମିନେରାଲ ୱାଟର ଅଛି କି ଟ୍ୟାପ୍ ପାଣି, ତାହା ଜାଣିବେ କେମିତି? ଯଦି ଜାଣିନାହାନ୍ତି, ତେବେ ବୋତଲ ଉପରେ ଲେଖାଥିବା କିଛି ଶବ୍ଦରୁ ଏହା ବୁଝିପାରିବେ। ଦୋକାନ, ରେଲୱେ ଷ୍ଟେସନ ହେଉ କିମ୍ବା ବସ୍ ଷ୍ଟାଣ୍ଡ, ଆଜିକାଲି ସବୁଠି ମିଳୁଛି ପାଣି ବୋତଲ। ଏହା ନିଶ୍ଚିତ ପକ୍ଷେ ଆପଣଙ୍କ ଶୋଷ ତ ମେଣ୍ଟାଇବ। ତେବେ ଏହି ବୋତଲ ଭିତର ପାଣି କେତେ ସ୍ୱଚ୍ଛ, ତା ଭିତରେ ମିନେରାଲ ୱାଟର ଅଛି କି ନାହିଁ, କେବେ ଚେକ୍ କରିଛନ୍ତି କି? ଯଦି ନା, ତେବେ ଆସନ୍ତୁ ଜାଣିବା କିଛି ଟିପ୍ସ, ଯାହାକି ଆପଣଙ୍କ ପାଇଁ ଖୁବ୍ ଜରୁରୀ। କାରଣ ଆଜିର ସମୟରେ କୌଣସି ଜିନିଷ କିଣିବା ବେଳେ ତାହାର ଗୁଣବତ୍ତା ଆମେ ଚେକ୍ କରିଥାଉ। ପାଣିକୁ ନେଇ କାହିଁକି ନୁହେଁ? କାରଣ ଜଳ ହିଁ ଜୀବନ। ବିଶୁଦ୍ଧ ପାଣି ଶରୀରକୁ ସୁସ୍ଥ ରଖେ। ଖରାପ ପାଣି ବିଭିନ୍ନ ରୋଗର କାରଣ ସାଜେ। ଏହାକୁ ଜାଣିବାକୁ ବୋତଲ ଉପରେ ଲେଖାଥିବା କିଛି ଶବ୍ଦକୁ ବୁଝିବାକୁ ହେବ। ଯଦି ବୋତଲ ଉପରେ PWS ଲେଖା ଅଛି, ତେବେ ଏହା ମିନେରାଲ ୱାଟର ନୁହେଁ, ତାହା ସାଧାରଣ ଟ୍ୟାପ୍ ପାଣି। ଆମେରିକାର ଆକ୍ୱାଫିନା କମ୍ପାନୀ ମଧ୍ୟ ଏହି କଥାକୁ ସ୍ୱୀକାର କରିଥିଲା। ସେ ବୋତଲରେ ମିନେରାଲ ୱାଟର ନୁହେଁ, ବରଂ ଟ୍ୟାପ୍ ପାଣି ପୁରାଉଛି। ଏଥିପାଇଁ କମ୍ପାନୀ ନିଜର ପାଣି ବୋତଲରେ PWS ବା ପବ୍ଲିକ୍ ୱାଟର ସୋର୍ସ ଲେଖିଥିଲା। ଏଥିପାଇଁ ଏବେ ଯେବେ ବି ଆପଣ ପାଣି ବୋତଲ କିଣୁଛନ୍ତି, ତା ଉପରେ PWS ଲେଖା ଅଛି କି ନାହିଁ, ତାହା ଚେକ୍ କରିନିଅନ୍ତୁ। ପ୍ରତ୍ୟେକ ପାଣି ବୋତଲରେ ଏହାର ସୋର୍ସ ନିଶ୍ଚିତ ଭାବରେ ଲେଖା ରହିଥାଏ। ବୋତଲ ଉପରେ ମିନେରାଲ ୱାଟର ଏବଂ ସ୍ପ୍ରିଙ୍ଗ ୱାଟର ଭଳି ଶବ୍ଦ ମଧ୍ୟ ଲେଖାଯାଇଥାଏ। ପାଣି ପିଇବା ପୂର୍ବରୁ ଏସବୁକୁ ନିଶ୍ଚିତ ଭାବରେ ଦେଖିନେବା ଉଚିତ। ଏହାଛଡ଼ା ISI ଏବଂ FSSAI mark ଅଛି କି ନାହିଁ, ତାହା ମଧ୍ୟ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। Bureau report, Prameya.com।